ଯଦି ଆପଣଙ୍କ ପାଖରେ ଯାହା ଅଛି ତାଠାରୁ ଆପଣ ଅଧିକ ଏ ଦୁନିଆ ଲୋକଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବେ, ତେବେ ଆପଣଙ୍କ ଜୀବନରେ ଆପଣ କେବଳ ଉଦ୍ଧାରରେ ଏମିତିରେ ବୁଡ଼ି ମରିଯିବେ। କେଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ ନା ଆଜ୍ଞା ଆଜିକାଲିକା ଲୋକଙ୍କ ବିଚାର। ଏଠି ସମସ୍ତେ ଜଣେ ଅନ୍ୟ ଜଣଙ୍କ ପାଇଁ କ'ଣ କରୁଛି ସେସବୁର ହିସାବ ରଖୁଛି, କିନ୍ତୁ ନିଜେ ଅନ୍ୟ ପାଇଁ କ'ଣ କରିଗଲା ସେ କଥାର କେହି ହିସାବ ରଖୁନି। କେବଳ ଏମିତିରେ ଶହ ଶହ ଲୋକଙ୍କ ସହ ଆପଣଙ୍କ ଶତ୍ରୁତା ହୋଇଯାଏ ଆଜ୍ଞା। ଆଜିକାଲିର ସମୟରେ ଭଲ ମଣିଷ ହେବା ଏତେଟା ବି ଭଲ କଥା ନୁହଁ। ମୋତେ ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଏଠି କେଉଁ ମଣିଷ କାହା ସହ କେମିତି ଅଛି। ଯେଉଁ ମଣିଷ ମୋ ସହ ଭଲ ବ୍ୟବହାର କରୁଛି, ସେ ମୋ ପାଇଁ ବହୁତ ଭଲରେ ଅଛି। ମୋ ମୁଣ୍ଡ ମୁଁ ନୁଆଇଁ ଦିଏ ଆଜ୍ଞା ଅନ୍ୟ କୌଣସି ଲୋକଙ୍କ ଧର୍ମ ଆଗରେ, କାହିଁକି ନା ମୋ ଧର୍ମ ମୋତେ କେବେ ଅନ୍ୟ କୌଣସି ଧର୍ମକୁ ଅପମାନ କରିବାର ସୁଯୋଗ ଦିଏନି। ଯେତେବେଳେ କୌଣସି ମଣିଷ ଶବ୍ଦରୁ ଚୁପ୍ ହୋଇଯାଏ, ସେତେବେଳେ ସତରେ ସେ ମଣିଷ ଚୁପ୍ ହୁଏ ନାହିଁ, ତା ଭିତରେ ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଥାଏ। ଆମ ଜୀବନର ଆମେ ଅଧା ସମୟ ସାରିଦେଲେ ଆଜ୍ଞା କେବଳ ପାଠ ପଢ଼ି ପଢ଼ି, ଆଉ ଶେଷରେ ଆମେ ଶିଖିଲେ କ'ଣ? ଜଣେ ଅନ୍ୟ ଜଣଙ୍କୁ ତଳ ସ୍ତରର ବୋଲି ଦେଖିବା। ଶ୍ମଶାନ ଘାଟରେ ଉଠୁଥିବା ଧୂଆଁକୁ ଦେଖି ଏ ମନରେ ଗୋଟିଏ ପ୍ରଶ୍ନ ଆସିଗଲା ଆଜ୍ଞା, କେବଳ ଟିକେ ଧୂଆଁ ଓ ପାଉଁଶରେ ପରିଣତ ହେବା ପାଇଁ ଏ ମଣିଷଟି ସାରା ଜୀବନ ଅନ୍ୟ ଲୋକଙ୍କ ଉପରେ କେତେ ଜଳୁଥାଏ। ଗୋଟେ ନିରାଟ ସତ କଥା କହୁଛି ଆଜ୍ଞା, ଆପଣ ମାନିବେ ନିଶ୍ଚୟ। ଯେତେବେଳେ ଆପଣ କୌଣସି ମଣିଷକୁ ତା ଜୀବନ ପାଇଁ ସାଥ ଦେଇପାରିବେନି, ତେବେ ସେ ମଣିଷକୁ କେବେ ବି ଆପଣ ମିଛ ଆଶା ଭରସା ଦିଅନ୍ତୁ ନାହିଁ। ଆପଣ ମଧ୍ୟ ସେଇ ଲୋକଙ୍କ ଆଗରେ ମୁଣ୍ଡ ନୁଆଇଁ ଦିଅନ୍ତୁ ଆଜ୍ଞା, ଯେଉଁ ଲୋକେ ଆପଣଙ୍କୁ ହୃଦୟରୁ ପସନ୍ଦ କରନ୍ତି। କଥା କ'ଣ କି ଆଜ୍ଞା, ଏମିତିକା ଲୋକେ ଭାଗ୍ୟରେ ଥିଲେ ମିଳନ୍ତି। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ସ୍ୱାର୍ଥପର ଲୋକଙ୍କୁ କେବଳ ଆପଣଙ୍କ ଫୋନ୍ରୁ ନୁହଁ ଆଜ୍ଞା, ସମ୍ପୂର୍ଣ୍ଣ ଆପଣଙ୍କ ଜୀବନରୁ ଆପଣ ବ୍ଲକ୍ କରିଦିଅନ୍ତୁ। ସେ ମଣିଷଟି ଜଳିଗଲା ପରେ ଶ୍ମଶାନକୁ ଯାଇ ମୁଁ ପରଖି ପରଖି ଦେଖିଲି ଆଜ୍ଞା, କିନ୍ତୁ କୌଣସି ଜାଗାରେ ମଧ୍ୟ ସେ ମଣିଷର ଗର୍ବ ଓ ଅହଙ୍କାର ମିଳିଲା ନାହିଁ, ଯାହା ସେ ମଣିଷଟି ବଞ୍ଚିଥିବା ଅବସ୍ଥାରେ କରୁଥିଲା। ଜୀବନରେ କେବେ ବି କାହାକୁ କାହା ସହ ଆପଣ ତୁଳନା କରନ୍ତୁନି ଆଜ୍ଞା। ପ୍ରଜ୍ୱଳିତ ପାଇଁ ସମସ୍ତଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଥାଏ। ଜଣେ ଆପଣଙ୍କର ଭଲ ବନ୍ଧୁ ହୋଇଥାଉ କିମ୍ବା ଜଳ ହୋଇଥାଉ, ଉଭୟଙ୍କର କୌଣସି ବି ରଙ୍ଗ ନଥାଏ, କିନ୍ତୁ ଉଭୟେ ମଣିଷର ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାନ୍ତି। ଆପଣ କହୁଥିବା କଥାକୁ ଟିକେ ଦେଖି ଚାହିଁ କହିବେ ଆଜ୍ଞା, କାହିଁକି ନା ମୁଁ ଏମିତି ବହୁତ ଜାଗାରେ ଦେଖିଛି, କଥାରୁ କଥାରୁ ସମ୍ପର୍କ ଭାଙ୍ଗିଯାଏ। ଯଦି ଆପଣ ଭଲ ପାଇବାକୁ ଚାହାନ୍ତି, ତେବେ ଗୋଟେ ମଣିଷକୁ ଭଲ ପାଆନ୍ତୁ ଆଜ୍ଞା, ମଣିଷର ଅଭ୍ୟାସକୁ ନୁହଁ। ଆଉ ଯଦି ରାଗିବା ପାଇଁ ଚାହାନ୍ତି, ତେବେ ସେ ମଣିଷର ରାଗ ଉପରେ ରାଗନ୍ତୁ, ସେ ମଣିଷ ଉପରେ ନୁହଁ। କିଛିଟା ଛୋଟ ଛୋଟ ଭୁଲକୁ ଆପଣ ଏମିତିରେ ଅଣଦେଖା କରିଦିଅନ୍ତୁ ଆଜ୍ଞା। ଆପଣ କୁହନ୍ତୁ ନା, ଛୋଟ ଭୁଲ ପାଇଁ ସମ୍ପର୍କ ଭାଙ୍ଗିଦେବା ଠିକ୍ ହେବ କି? ଯଦି ଆପଣ ଖୁସି ପାଇଁ କାମ କରିବେ, ତେବେ ଆପଣଙ୍କୁ ଖୁସି ମିଳିବନି, କିନ୍ତୁ ହଁ, ଯଦି ଆପଣ ଖୁସି ହୋଇ କାମ କରିବେ, ତେବେ ଆପଣଙ୍କୁ ଅବଶ୍ୟ ଖୁସି ମିଳିବ। ଯଦି କୌଣସି ମଣିଷ ଆପଣଙ୍କର ଧୈର୍ଯ୍ୟ ଶକ୍ତି ଉପରକୁ ନେଇ କେବେ ବି ସନ୍ଦେହ କରେ, ତେବେ ଆପଣ କରିବାକୁ ଦିଅନ୍ତୁ ଆଜ୍ଞା, କାହିଁକି ନା ଲୋକେ ଏଠି ସୁନାର ଶୁଦ୍ଧତା ଉପରେ ସନ୍ଦେହ କରନ୍ତି, କୋଇଲା ଉପରେ ନୁହଁ। ଆପଣ ଆପଣଙ୍କ ଜୀବନରେ ପ୍ରତିଟି ସମୟରେ ହସି ଖେଳି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣ କୁହନ୍ତୁ, କାନ୍ଦିବା ଦ୍ୱାରା କେବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ କି?
ଯଦି କେବେ ବି କୌଣସି ଜାଗାରେ ଲୋକେ ଆପଣଙ୍କ ବିଷୟରେ ଟିପ୍ପଣୀ ଦିଅନ୍ତି, ତେବେ ଆପଣ କେବେ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଲୋକେ ସେମାନଙ୍କ ବିଷୟରେ ହିଁ କଥା ହୋଇଥାନ୍ତି ଯେଉଁମାନଙ୍କ ଭିତରେ କିଛି କଥା ଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ହାରି ଯାଇଛନ୍ତି, ତେବେ କେବେ ବି ଚିନ୍ତା କରନ୍ତୁ ନାହିଁ ଆଜ୍ଞା, କାହିଁକି ନା ହାରିଯିବା ତ ଏମିତିକା ଗୋଟେ ଶିକ୍ଷା ଯାହାକି ଆପଣଙ୍କୁ ଜୀବନରେ ଆଗକୁ ଯିବାର ମୌକା ଦେଇଥାଏ। ଆପଣ କେତେ ବି ଧରି ରଖିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, ସେ ଖସି ହିଁ ଚାଲିଯିବ। ଇଏ ସମୟ ମୋ ବନ୍ଧୁ, ଇଏ ଅବଶ୍ୟ ବଦଳିଯିବ। ଯେଉଁ ଲୋକେ ଆମକୁ ପ୍ରକୃତରେ ଭଲ ପାଇଥାନ୍ତି, ସେମାନଙ୍କ ପାଇଁ ଆମେ ସବୁବେଳେ ଠିକ୍ ହୋଇ ରହିଥାଉ, ଆଉ ଯେଉଁ ଲୋକେ କେବଳ ଭଲ ପାଇବାର ଦେଖେଇ ହୋଇଥାନ୍ତି, ସେମାନଙ୍କ ପାଇଁ ଆମେ ସବୁବେଳେ ଭୁଲ ହୋଇଥାଉ। ଜୀବନରେ କେବେ ବି କାହାକୁ ଆପଣ ଫାଲତୁ ବୋଲି ଭାବିଦେବେନି ବନ୍ଧୁ, କାହିଁକି ନା ଗୋଟେ ବନ୍ଦ ରହିଥିବା ଘଣ୍ଟା ମଧ୍ୟ ଦିନରେ ଦୁଇଥର ସଠିକ ସମୟ ଦେଇଥାଏ। ଯଦି ଆପଣଙ୍କ ଜୀବନରେ କେବେ ଖରାପ ସମୟ ଆସେ, ତେବେ ଏଇ ଚିନ୍ତାଧାରା ନିଜ ମନ ଭିତରେ ଅବଶ୍ୟ ରଖିଥିବେ ଆଜ୍ଞା କି ଆପଣଙ୍କର ସମୟ ଖରାପ ଚାଲିଛି, ସମ୍ପୂର୍ଣ୍ଣ ଜୀବନ ନୁହଁ। ଯଦି ଆପଣ ଅନ୍ୟ ଲୋକଙ୍କୁ ଦେଖି ସବୁବେଳେ ନିଜ ଜୀବନର ରାସ୍ତା ପରିବର୍ତ୍ତନ କରନ୍ତି, ଏହାର ଅର୍ଥ ତ ଏହା କି ଆପଣଙ୍କୁ ନିଜ ରାସ୍ତା ଉପରେ ଭରସା ନାହିଁ। ଏ ଜୀବନ ଏମିତି ଗୋଟେ ହୋଇଥାଏ ଆଜ୍ଞା, ଏ ଜୀବନକୁ ଆପଣ କେବେ ବି ପଛକୁ ଯାଇ ଠିକ୍ କରିପାରିବେନି। ସେଥିପାଇଁ ଭଲ ହେବ ଆପଣ ପଛରେ ଘଟିଯାଇଥିବା କଥାରୁ କେବଳ ଅନୁଭବ ହିଁ କରନ୍ତୁ। କେବଳ ମୋତେ ପରଖିବାରେ ସମ୍ପୂର୍ଣ୍ଣ ଜୀବନ ଲଗେଇ ଦେଲା ସିଏ, କାଶ ଟିକେ ସମୟ ମୋତେ ବୁଝିବାରେ ଲଗେଇ ଦିଅନ୍ତା କି। ଯଦି କୌଣସି ମଣିଷକୁ ଆପଣ ଭଲ ଭାବରେ ଚିହ୍ନିବା ପାଇଁ ଚାହାନ୍ତି, ତେବେ ସେ ମଣିଷକୁ ଆପଣ କହିବାର ମୌକା ଦିଅନ୍ତୁ, କାହିଁକି ନା ମଣିଷ ନିଜେ ହିଁ କହିଦେବ ସେ କେମିତିକା। ଏ ବନ୍ଧୁ, ଯାହା ଆମେ ଅନ୍ୟ ଲୋକଙ୍କୁ ଦବା, ତାହା ହିଁ ଫେରି ପୁଣି ଥରେ ଆମ ଜୀବନରେ ଆସିବ, ସେ ଭଲ ପାଇବା ହଉ କିମ୍ବା ଧୋକା ହଉ। ଯଦି ମୁଁ ଭରସା କଥା କହିବି ଏ ବନ୍ଧୁ, ଏଠି ମଣିଷର ପ୍ରଶ୍ୱାସ ନିଶ୍ୱାସର ବି ଭରସା ନଥାଏ, କିନ୍ତୁ ଏ ମଣିଷ ଲୋକଙ୍କ ଉପରେ ଭରସା କରିବସେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯେଉଁ ସମ୍ପର୍କରେ ଆପଣ ନିଜକୁ ହଜେଇ ଦେଉଛନ୍ତି, ଆଜି ନହେଲେ କାଲି ସେ ସମ୍ପର୍କ ଆପଣଙ୍କୁ ବହୁତ କଷ୍ଟ ଦେବ। ଗୋଟେ ସତ କଥାଟିଏ ଆଜ୍ଞା, ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ। ଆପଣ କେତେ ବି ଭଲ ଭାବରେ ସମ୍ପର୍କରେ ରହିଯାଆନ୍ତୁ ନା କାହିଁକି, ଏଠି ଲୋକେ କେବେ ବି ଆପଣଙ୍କର ନିଜର ହେବେନି। ସେ ଆପଣଙ୍କ ପାଖରେ ଥିବା ଟଙ୍କା ପଇସା ହୋଇଥାଉ କିମ୍ବା ଆପଣଙ୍କ ପାଖରେ ଥିବା ସମ୍ପର୍କ ହୋଇଥାଉ, ଉଭୟଙ୍କୁ ଟିକେ ସମ୍ଭାଳି ରଖିବେ ଆଜ୍ଞା, କାହିଁକି ନା ଏମାନଙ୍କୁ କମେଇବା ତ ବଡ଼ କଷ୍ଟ ହୋଇଥାଏ, କିନ୍ତୁ ହରେଇବା ବଡ଼ ସହଜ ହୋଇଥାଏ। ଜୀବନରେ ଗୋଟିଏ କଥା ଆପଣ ମନେ ରଖିଥିବେ ଆଜ୍ଞା, ଏ ଦୁନିଆରେ ଆପଣ ପର ଲୋକଙ୍କୁ ନୁହଁ, ପାଖରେ ଥିବା ନିଜ ଲୋକଙ୍କ ଠାରୁ ସବୁବେଳେ ସାବଧାନ ରହିବା ପାଇଁ ଚେଷ୍ଟା କରିବେ। ଗୋଟିଏ ମଣିଷର ପତନ ସେତେବେଳେ ତ ଆରମ୍ଭ ହୋଇଯାଇଥାଏ, ଯେତେବେଳେ ସେ ନିଜ ଲୋକଙ୍କୁ ତଳକୁ ଠେଲିବା ପାଇଁ ଉପଦେଶ ପର ଲୋକଙ୍କ ଠାରୁ ନିଏ। ଗୋଟେ ଛୋଟ ଅନୁରୋଧଟିଏ ରହିବ ଆଜ୍ଞା ଆପଣଙ୍କ ପାଖରେ, ଆପଣ ରଖିବେ ଅବଶ୍ୟ। ଯେଉଁ ଲୋକେ ଆପଣଙ୍କୁ ବଡ଼ କରିଛନ୍ତି, ସେମାନଙ୍କ ଆଗରେ କେବେ ବଡ଼ ହେବାକୁ ଚେଷ୍ଟା କରିବେନି। ହୁଏତ ଏଠି କୌଣସି ମଣିଷ ଆପଣଙ୍କୁ ଦୁନିଆ ଲୋକଙ୍କ ଆଗରେ ଖରାପ କରିଦେଇପାରେ, କିନ୍ତୁ ଭଗବାନଙ୍କ ନଜରରେ କେବେ ସେ ଆପଣଙ୍କୁ ଖରାପ କରିପାରିବନି।
ଆଜି ଦୁଃଖ ଆମ ଉପରେ ଚାଲିଛି, କାଲି ଦୁଃଖ କଷ୍ଟ ତୁମ ଉପରେ ମଧ୍ୟ ଚାଲିବ। ଏ ବନ୍ଧୁ, ଇଏ ସମୟ ନା, ଇଏ ଅବଶ୍ୟ ବଦଳିଯିବ। ଏଠି ମଣିଷ କରୁଥିବା ସମସ୍ତ କର୍ମ ସମସ୍ତଙ୍କୁ ମନେ ଥାଏ ଆଜ୍ଞା, ନହେଲେ ଗଙ୍ଗା କୂଳରେ କେବେ ଏତେ ଭିଡ଼ ହୁଅନ୍ତାନି। ଯାହାକୁ ଆପଣ ସହଜରେ ବୁଝି ଯାଇପାରିବେ, ଏଠି ତାକୁ କାହାଣୀ କୁହାଯାଏ। ଆଉ ଯାହାକୁ ଆପଣ ସହଜରେ ବୁଝିପାରିବେନି, ତାକୁ ଏଠି ଜୀବନ କୁହାଯାଏ।